ଡଙ୍ଗା ଭସା ଦିନ ନେଇକି ଗଲେ ପୁଅକୁ କୁଆଡ଼େ, ହଠାତ୍ ଡାକିଲେ ଅଙ୍ଗନବାଡ଼ିରେ। ଆଉ ଏମିତି ଅବସ୍ଥା ମୋ ପୁଅର କଲେ, ଆପଣମାନେ ଭାବି ବି ପାରିବେନି। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ପୁଅକୁ ନେଇକି କୁଆଡ଼େ ଯାଇଥିଲୁ।
ହଗୁଛି ଯା ଗନ୍ଧେଇବ।
ଧରି ଧରୁନୁ, ଧରି ଧ।
ସେମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ତ ସକାଳୁ ସକାଳୁ ଏବେ ହେଇଗଲାଣି 5ଟା 15 ହେଇଛି, ଏଇଟା 5-10 ମିନିଟ୍ ଫାଷ୍ଟ ଅଛି। ତ ଆମେ ଏବେ ଗାଧେଇ ପାଧେଇ କାମ ସାରି ଘରର, ତ ଆମେ ବାହାରି ପଡ଼ିଲୁ, ଏବେ ନାଳକୁ ଯିବୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ସକାଳ ହେଇଗଲାଣି ଟିକେ ଟିକେ। ତ ଏଠି ମୁଁ ଚଉରା ଧୋଇକି ଏଠି ଚଉରା ପାଖରେ ଗୋଟେ ମହମବତୀ ଲଗେଇ ଦେଇଛି, ଆସିଲେ ପୂଜା କରିବି। ତ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ସକାଳ ହେଇଗଲାଣି। ତ ରାତି ଯାକ ପୁଅ ଭାରି ହଇରାଣ କରୁଛି, ନହେଲେ ଆହୁରି ଜଲ୍ଦି ଉଠିଥାନ୍ତା। 4:30 ହେଇନଥିଲା ଉଠିଲିନି, କିନ୍ତୁ ସେତେବେଳୁ ବି ଯେଉଁ କାମ ସରିଲାଣି, ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଦେଖାହେଉଛି। ଦେଖନ୍ତୁ ସକାଳୁ। ଡୁଡୁ କାଇଁ ସେ?
ଡୁଡୁ ବାବୁ ଆଗେ ଆଗେ ଚାଲିଥିଲେ, ତାପରେ ମୁଁ ପଛେ ପଛେ। ଆଉ ଡୁଡୁ କେଡ଼େ ଲମ୍ବା ଡ୍ରେସ୍ ପିନ୍ଧିଛି, କେମିତିଆ ଦେଖାଯାଉଛି ଦେଖନ୍ତୁ, ତା ପାଦ ପର୍ଯ୍ୟନ୍ତ ଘୋଡ଼େଇ ହେଇ ରହିଛି। ଆଉ ଇଏ ଭୋର ଭୋର ସକାଳ ସକାଳର ଧାନ ଗଛ ସବୁ କେମିତି ଦେଖାଯାଉଛି, ଜଷ୍ଟ କୁହୁଡ଼ି ଟିକେ ଟିକେ ଛାଡ଼ୁଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଧାନ ହେଇଛି ନୁହଁ? ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ସକାଳୁ ସକାଳୁ।
ଡୁଡୁ।
ଧୀରେ ଧୀରେ।
ଅନା ଟିକେ। ସେଟା କିଏ କି ତିଆରି କରିଛି? ସିଏ କାହାନ୍ତି ଆସିବେନି କି? ହେଇ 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 ହେଇ, ବସେଇଲାଣି ବୟା। ଡୁଡୁ, ମଞ୍ଜୁମା କାନ୍ଦିଲେନି ବେ। ସିଏ ପୁରା ବ୍ୟସ୍ତ। ଏଇ ଆମ ଡଙ୍ଗା। ଛାଡ଼, ଭଲ ଲାଗୁଛି। ଚାଲ, ଛାଡ଼ିଦିଅ, ଛାଡ଼ିଦିଅ, ସେ ବୁଡ଼ିଯାଉ। କାହିଁ ବୁଡ଼ିବ କାହିଁକି? ଦେଖ ଦେଖ ମା, ଯୋଉ ଇଏ ମାନି ମା କେତେ ଗୁଡ଼ା ତିଆରି କରି ଆଣିଛନ୍ତି ଦେଖୁଛୁ।
ପଡ଼ିବୁ ଟିକେ ରହ। ଦେଖା, ଗୋଡ଼ ଦେଖ, ଗୋଡ଼ ଦେଖ।
ହଁ।
ଛୁଆ। କର୍ପୂର ଜାଳିବ, କର୍ପୂର।
କୋଉଠି ଯିବୁ ଏଇନା?
ନା, ମୁଁ କୁଆଡ଼େ ଯିବିନି, ଘରକୁ ଯିବି, ମୁର୍ଜ ପକେଇବି।
ଏଇ ସେଠି କାହା ଦିହରେ thank you କହିକି ଫୁଟେଇକି ସାରିବୁ। ସିଏ ତତେ ଏଇନା thank you କହିଦେବେ, ତୁ ସାଇଡ଼କୁ ଯା, ସେପଟେ ବୁଲି। ଏଇ ବୋଉ ସେପଟେ ଡାକିଲାଣି। ଏଇପଟେ ବୁଲିକି ସେଠି ସେଠି ଯୋଉ କବାଟ ଖୋଲା, ସେପଟେ ଦେଖି ଯା।
ଆରେ ସିଏ ଲଗେଇକି ଏମିତି ଦେଖେଇଛି।
ସବୁଆଡ଼େ ଦର୍ଶନ ସାରିକି ଆସିଲା ପରେ ଲାଷ୍ଟ ଆମର ଏଇଠି ବଜାରରେ ଅଛନ୍ତି ହନୁମାନ ବାବା, ଯେଉଁଠିକି ଲାଷ୍ଟରେ ଆସିଲୁ। ତାପରେ ଏଠି ଆମ ଗାଁ ଠାକୁରାଣୀ। ତାପରେ ମୁଁ ଯେହେତୁ ଠାକୁରାଣୀଙ୍କ ପାଖକୁ ଯାଉଥିଲି, ନନାମାନେ ସେଠି ଥିଲେ, ସେଥିପାଇଁ ମୁଁ ତାଙ୍କ ପାଇଁ ସବୁଦିନ ଚା ନେଇକି ଯାଏ। ଆଉ ଆଜି ବି ଟିକେ ଲେଟ୍ ହେଇଗଲା, ବହୁତ ଖରା ହେଇଗଲାନି। ତାପରେ ମୁଁ ନନାଙ୍କୁ ଚା ଦେଇ ଦେଇକି ଏଠିକି ପଳେଇ ଆସି ଡୁଡୁ ଆମର ଏଠି ମୁରୁଜ ପକାଇବ କହିଲା। ତ ଏଇ ଯେଉଁଟା ଫୁଲ ଯେଉଁ ପକାଉଛି, ସେଇଟା ଜିଦ୍ଦି କରିକି କାନ୍ଦିଲା ବୋଲି ବାପା ତା ପାଇଁ ନେଇକି ଆସିଛନ୍ତି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଫୁଲ ସେ କରିଛି ନା। ଏଇଟା ଟିକେ ତା ହାତରୁ ହଲିଗଲା, ସେଥିପାଇଁ ଅବାଗିଆ ହେଇଗଲା। ତ ଇଏ ହେଉଛନ୍ତି ଆମର ବାଘୁଆ ଭୂୟାଁ। ଆଉ ସେପଟେ ଆମର ଛୋଟ ଗୋଟେ ଶିବଲିଙ୍ଗ ଗୋଟେ ସ୍ଥାପନ କରାହେଇଛି, ଯେଉଁଟାକି ନନାମାନେ ରଖିନାହାନ୍ତି, ଆମେ ଯେହେତୁ ରଖିଛୁ ସେଥିପାଇଁ ଆମେମାନେ ସମସ୍ତେ ପୂଜା କରୁ। ଆଉ ଏଠି ନନା ଖାଲି ସଂକ୍ରାନ୍ତିକୁ ସଂକ୍ରାନ୍ତି ଆସନ୍ତି, ଯେଉଁଥିରେ କି ହୋମ ହୁଏ ସେଠି। ତ ଏଠି ଡୁଡୁ କେମିତି ଚିତ୍ର କରୁଛି ଆପଣମାନେ ଦେଖିପାରୁଥିବେ। ମୋତେ ଅନଉଛି, କହୁଛି ଭଲ ଲାଗୁଛି ନା। ତ ଏମିତି ହେଲା ତାର ସବୁ ଦୁଷ୍ଟାମି। ଆଉ ଏପଟେ ସେପଟେ ବିଞ୍ଚି ପକାଉଥାଏ, କିନ୍ତୁ ତଥାପି ମାନିବାର ନାହିଁ। ଦେଖନ୍ତୁ, ଗୋଟେ ପରେ ଗୋଟେ ତାର କଲର୍ ଚାଲିଛି। ସିଏ ସେମିତି କରିକି ହିଁ ସବୁ କଲର୍କୁ ଏକାଠି କରିଦେଉଥିଲା, ଏ ଡବାରୁ ସେ ଡବା, ସେ ଡବାରୁ ସେ ଡବା ହାତ ମାରିକି। ଆଉ ସିଏ ଏଥର ମୁରୁଜ ବି ଘରେ ପୁରା ଯାତ୍ରା କରିଦେଇଥିଲା। ଏମିତି ଛୁଆମାନେ ବଡ଼ ହେଲା ପରେ ଆଉ ସବୁ କିଛି ଛାଡ଼ିଦେବେ ତାଙ୍କ ଉପରେ, ସିଏ ଯାହା କରିବେ। ହେଇ ପୁଣି ତାକୁ ପଲଟି ଦେଲା ଦେଖନ୍ତୁ। ତାପରେ ଦେଖିପାରୁଥିବେ ତାର ରେଜଲ୍ଟ। ତାକୁ ପାଟି କଲି, ଚାଲ ଘରକୁ ପଳେଇବା। ସେଠୁ ସିଏ କିଛି ସମୟ ପରେ ମୋତେ ଆସିଲା ଅଙ୍ଗନବାଡ଼ିରୁ ଫୋନ୍, ଆଉ ଜଲ୍ଦି ଜଲ୍ଦି ତୁମ ପୁଅକୁ ନେଇକି ଏଠି ହେଇଯାଅ ହାଜିର। ତ ସେଥିପାଇଁ ମୁଁ ମୋର ପୁଅକୁ ଆଉ ବହିକି ନେଇକି ଚାଲିଲି, ଯେଉଁଟାକି ଦେଖନ୍ତୁ ବହିକି ଧରିଛି ଆଉ ଚାଲିଛି। ଏମିତି ଆମର ଧାନ ବିଲ ଦେଇକି ସବୁ ଗଲାବେଳେ ଏପଟ ସାଇଡ଼୍ରେ ବହୁତ ସାରା ହଳଦୀ ଗଛ ହେଇଥିଲା ଆଉ ପତ୍ର ବି ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆପଣମାନେ ଜାଣିଥିବେ, ଏବେ ହଳଦୀ ପତ୍ର ନିହାତି ଦରକାର, କାହିଁକିନା ଅଷ୍ଟମୀ ଆସୁଛି। ତାପରେ ଏଠି ଇଞ୍ଜେକ୍ସନ୍ ଦେଲା ପରେ ପୁଅର ଅବସ୍ଥା ବହୁତ ଖରାପ ହେଇଗଲା, କାନ୍ଦିଲା କାନ୍ଦିଲା, ତିନିଟା ଇଞ୍ଜେକ୍ସନ୍। ତାପରେ କାନ୍ଦି କାନ୍ଦିକି ଘରକୁ ଆସୁଥିଲା, ତାକୁ ନେଇକି ପଳେଇ ଆସିଲୁ। ତାପରେ ଶାଶୁ ବୋହୂ ବାଟରେ ଆସିଲା ବେଳେ ତାକୁ ଏମିତି ଧରିକି ଆସୁଥିଲୁ। ସେ ଘରକୁ ଗଲା ପରେ ଶୋଇଲା ପରେ ମଜାଟା ଆରମ୍ଭ ହେବ, ମାନେ କାନ୍ଦଟା। ତ ଏବେ କିଛି ହେଉନି, ସିଏ ସେମିତି ଟିକେ ଅନେଇଲା ବେଳକୁ ହସୁଛି। ଆଉ ତାକୁ ଟିକେ ଜମା ବି ବନ୍ଦ ହେଉନି। ସନ୍ଧ୍ୟାବେଳେ ସରିଲା ପରେ ଆମେ ଏଇଠି ପଳେଇ ଆସିଲୁ। ଆମର ଆରତି ଚାଲିଥିଲା। ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ହେଲା ରାଧାକୃଷ୍ଣ ଠାକୁର, ଆଉ ତାଙ୍କର ଏଠି ଆରତି ହେଉଛି ସନ୍ଧ୍ୟାବେଳେ। ପଞ୍ଚୁକ ଯେଉଁ 7 ଦିନରେ ଆମର, ମାନେ କାର୍ତ୍ତିକ ମାସ 7 ଦିନ, ଲାଷ୍ଟ 7 ଦିନ ଆମର, ଲାଷ୍ଟ 7 ଦିନ ନୁହେଁ, ପୁନେଇ ପରଦିନ ବି ଆମର ହୁଏ। ତ ଏଠି ଆମର ରାସ ହୁଏ ଠାକୁରଙ୍କ ପାଖରେ। ଯେତିକି ସବୁ ଝିଅମାନେ ଅଛନ୍ତି ଆମର ସବୁ ମୁରୁଜ ପକାନ୍ତି, ଏମିତି ସବୁ ଆମର ହୁଏ। ତ ଯେଉଁଟାରେ କି ନେକ୍ସଟ ବର୍ଷକୁ ପୁରା କ୍ଲିୟର ବାଲା ମାନେ ଭିଡ଼ିଓ ଦେବି, ଯେଉଁଥିପାଇଁ ଏଥର ତ କରିପାରିଲିନି ଠିକ୍ ସେ, ଯେତିକି କରିଛି ଆପଣମାନେ ଦେଖିନିଅନ୍ତୁ। ଆଉ ଆମ ଠାକୁର କେମିତି ଦେଖାଯାଉଛନ୍ତି ଆପଣମାନେ କହିବେ ନିହାତି। ତ ସିଏ ତ ବହୁତ ସୁନ୍ଦର, ଆପଣମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ରଙ୍ଗୋଲି ସବୁ କେମିତି ଦେଖାଯାଉଛି ସେଇଟା ବି କହିବେ। ଦେଖନ୍ତୁ, ଏଠି ଆମର ଗୁଡ଼ି ସାଇଡ଼୍ରେ, ଗୁଡ଼ି ନାନା ଏଠି ସାଇଡ଼୍ରେ ପକାଉଛନ୍ତି ରଙ୍ଗୋଲି, ଆଉ ବହୁତ ସୁନ୍ଦର। ତ ଏଇଟା ବି ଗୁଡ଼ି ନାନା ଏଇ କାହ୍ନାଟା କରିଛନ୍ତି, ଯେଉଁଟାକି ମୁଁ ତାଙ୍କୁ କହିକି ଆସିଲି, ତମେ ଗୋଟେ ଘରେ ଛୋଟ କାହ୍ନା ତିଆରି କରିଥିଲ, ଯେଉଁଟା ମୋତେ ବହୁତ ଭଲ ଲାଗୁଥିଲା, ଆଉ ତମେ ସେମିତିଆ ଗୋଟେ ଛୋଟ କାହ୍ନାଟା, କ୍ୟୁଟ୍ ବାଲା କାହ୍ନା ଗୋଟେ କରିବ, ଯେଉଁଟାକି ବହୁତ ଭଲ ଲାଗିବ। ତାପରେ ସେଠି ସେ କାହ୍ନା ପକାଇ ଗଲା ପରେ ଆମର ଏଠି ଯେଉଁ ଦେଖନ୍ତୁ କୀର୍ତ୍ତନ ହେଉଛି। ଆଉ ଏଠି ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ, ଯିଏ ହେଉଛନ୍ତି କାଲବାଇ ଠାକୁରାଣୀ। ଆଉ ତାପରେ ମାନେ ଦେଖୁଛନ୍ତି ଆମର କେମିତି ଚାଲିଛି ଗାଁରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟରୁ ଭୁଲିବେନି।